ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆଜି ସଣ୍ଡେ। ସଣ୍ଡେରେ ଆମେ ସକାଳୁ ବାହାରିଲୁ, ଆମେ ଯିବୁ ଗୋଟେ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍। ଆଉ ବହୁତ ପୁରୁଣା ଟେମ୍ପଲ୍ ସେଟା। ଆଉ ଆମେ ଦେଖିବା ପାଇଁ ଯାଉଛୁ ଫାର୍ଷ୍ଟ ଟାଇମ୍। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ମନ୍ଦିର ଅଛି। ପିଲାମାନେ କେହି ଯାଉନାହାନ୍ତି, ଆମେ ଚାରି ଜଣ ହିଁ ଯାଉଛୁ ସେ ମନ୍ଦିରକୁ। ଆଉ ଦେଖିବା ଚାଲନ୍ତୁ ସେ ମନ୍ଦିର କେମିତି ଅଛି। ଆଉ ଦେଖନ୍ତୁ, ଏଇ ମନ୍ଦିରଟି ହାଇଦ୍ରାବାଦରେ ଅଛି। ଆଉ ଏଇଟା ହେଉଛି ଭେଙ୍କଟପୁରର ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍। 800 ବର୍ଷ ତଳର ଟେମ୍ପଲ୍ ଏଇଠି। ଆଉ କିନ୍ତୁ ଏବେ ବି ବହୁତ ହି ସୁନ୍ଦର ଅଛି, ମାନେ ତାର କାରୁକାର୍ଯ୍ୟ ଏବେ ବି ବହୁତ ଆକର୍ଷିତ ଅଛି। ବହୁତ ପୁରୁଣା ମନ୍ଦିର, ଦେଖିକି ଜାଣିପାରୁଥିବେ। ଏଇ ଯେଉଁ ପଥରଟି ଦେଖୁଛନ୍ତି, ଆଉ ଏଇ ପଥରରେ ହିଁ ଠାକୁରଙ୍କର ମୂର୍ତ୍ତି ତିଆରି ହେଇଛି। ଆଉ ଯେଉଁଟାକି ମନ୍ଦିର ଭିତରେ ଅଛି, ଆଉ ବାହାରେ ପଥରର ଆଉ ଅଧା ଅଂଶ ଦେଖାଯାଉଛି। ଏଇଠି ଦେଖନ୍ତୁ ନାଗଦେବତା। ବହୁତ ହି ପୁରୁଣା ଟେମ୍ପଲ୍, କିନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆମେ ଯାଇଥିଲୁ ସଂକ୍ରାନ୍ତି ଟାଇମ୍ରେ ସେଠିକି। ଆଉ ସେତେବେଳେ ପ୍ରାୟ ସବୁ ଛୁଟି ଥିଲା ନା ସ୍କୁଲ, ଆଉ ବେଶୀ ଲୋକ ନଥିଲେ ସେଠି। ଆମକୁ ବହୁତ ଭଲ ଲାଗିଲା। ଆମେ ବହୁତ ଭଲସେ ବୁଲାବୁଲି କରି ପୂଜା କରି ଫେରିଲୁ। ଏଠି ଦେଖନ୍ତୁ ବଜରଙ୍ଗବଲି, ଆଉ ଏଠି ନବଗ୍ରହ। ନାଗ ଦେବତା ବି ରଖା ହେଇଛି ଦେଖନ୍ତୁ ବାହାର ପଟରେ। ଆଉ କେତେ କମ୍ ହାଇଟ୍ ଅଛି ଦେଖନ୍ତୁ, ୱାଲ୍ କେତେ କମ୍ ହାଇଟ୍, ପୁରା ପଥରରେ ହେଇଛି। ଆଉ ଏଇଠି ତାଙ୍କ ଗ୍ରାମ ଦେବତୀ। ଆଉ ଚାଲନ୍ତୁ, ଠାକୁରଙ୍କର ପାଦ ସେଠି କୋଉଠି ପଡ଼ିଛି ଆମେ ଦେଖେଇବି ନେଇକି। ପୁରା ଗାଁ ମହଲ ଏଟା, କେତେ ହାଇଟ୍ କମ୍ ଦେଖନ୍ତୁ। ଠାକୁରଙ୍କର ପାଦ ସେଇଠି ପଡ଼ିଛି ଦେଖନ୍ତୁ, ଠାକୁରଙ୍କ ପାଦ ଦେଖି ଭାବିଥିବେ ପାଦ ଘେରେଇକି ରଖିଛନ୍ତି। ମନ୍ଦିରକୁ ଆସିଛୁ ଏଠି ଦେଖିବା ପାଇଁ। ଆଉ ଠାକୁରାଣୀଙ୍କ ମନ୍ଦିର, ମାନେ ଗାଁ ଠାକୁରାଣୀ। ଆମେ ଦେଖିକି ଆସିଲୁ ତ ନରସିଂହ ସ୍ୱାମୀ ଟେମ୍ପଲ୍। ଆଉ ଏଇଠି ଦେଖନ୍ତୁ ଗାଁ ଠାକୁରାଣୀଙ୍କ ମନ୍ଦିର। ଏଇଟା ଆবার ଦେଖନ୍ତୁ କେତେ ବଡ଼ ଗୋଟେ ପୋଖରୀ। ଆଉ ଗୋଟେ ମନ୍ଦିର ଆସିଥିଲି, କିନ୍ତୁ ଏଇଟା ବନ୍ଦ ଅଛି। ପୂଜା ସରିଲା ପରେ ବନ୍ଦ କରିଦେଇଛନ୍ତି, କେହି ଏତେ ଲୋକ ନାହାନ୍ତି, ସେଥିପାଇଁ ବନ୍ଦ କରାଅଛି। ଠାକୁରାଣୀଙ୍କ ମନ୍ଦିର ଏଇଟା। ଆଉ ଏଇଭଳି ଭାବରେ ମନ୍ଦିର ବୁଲିକି ତାମାନେ ଘରକୁ ଫେରିଲୁ। ଆଉ ମନ୍ଦିରରୁ ଫେରିଲା ପରେ ଆମେ ଘରେ ଆସିକି ବ୍ରେକଫାଷ୍ଟ କଲୁ। ଆଉ ବ୍ରେକଫାଷ୍ଟ ଆମର ଥିଲା ରାଗି ଦୋସା ଆଉ ବିରି ବଡ଼ା ଆଉ ବାଦାମ ଚଟଣି ସହିତ ଟମାଟୋ ଚଟଣି। ଆଉ ଆସିକି ବନେଇଲୁ। ଏଠି ଦେଖନ୍ତୁ, ମୁଁ ବିରି ବାଟିକି ରଖିଥିଲି, ଏବେ ବରା କରିନେବା। ଆଉ ତାପରେ ରାଗି ଦୋସା। ଏଠି ଦେଖନ୍ତୁ, ମୁଁ ଚଟଣି କରିଦେଇଛି, ଏବେ ଟିକେ ତଡ଼କା ଦେଇଦେଲି। ଏଠି ମୋ ଦୋସା ବି ରେଡ଼ି ହେଇଯାଉଛି। ବସିଛି ବଡ଼ା। ଦେଖନ୍ତୁ, ମୋର ଦୋସା ପ୍ଲେଟ୍ ଏଠି ରେଡ଼ି ହେଇଛି, ତା ସହିତ ବାଦାମ ଚଟଣି। ଆଉ ହେଇଗଲାଣି ଦେଖନ୍ତୁ। ଇଣ୍ଡକ୍ସନ୍ କରୁଛି ଯେହେତୁ ନାଲି ପଡ଼ୁନି। ଦେଖିବା, ଗୋଟେ ଟେଷ୍ଟ କରିବା ଛୁଆ କେମିତି ଅଛି।
ମାମୁଁ, ଗୋଟେ ଖାଇକି ଦେଖନି କେମିତି ଲାଗୁଛି। ଦେଖନ୍ତୁ, ଆଜି ଆମର ବ୍ରେକଫାଷ୍ଟ ବଡ଼ା, ରାଗି ଦୋସା ଆଉ ଟମାଟୋ ଚଟଣି, ବାଦାମ ଚଟଣି।
ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।